ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ କେଉଁ ତିଥିରେ ଘରର ମୁଖ୍ୟ ଦ୍ୱାରବନ୍ଧ ଲଗାଇବା ଦ୍ୱାରା ଗୃହରେ ସୁଖ ଶାନ୍ତି ବୃଦ୍ଧି ପାଇଥାଏ ଏବଂ ଘରର ମୁଖ୍ୟ ଦ୍ୱାର କେଉଁ ତିଥିରେ ଲଗାଇବା ଦ୍ୱାରା ବ୍ୟକ୍ତିବିଶେଷକୁ ଦୁଃଖ କଷ୍ଟ ପ୍ରାପ୍ତ ହୋଇଥାଏ। ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମଶାସ୍ତ୍ରରେ କବାଟ ପୂଜା ବା ଦ୍ୱାର ବନ୍ଧ ପୂଜାର ବିଧାନ ରହିଛି। ଏପରି ପଞ୍ଚାଙ୍ଗରେ ସମୟ ରହିଛି, ଯେଉଁ ସମୟ ଅନୁପାତରେ ଆପଣଙ୍କୁ ଆପଣଙ୍କ ଘରର ମୁଖ୍ୟ ଦ୍ୱାର ପୂଜା କରିବାର ବ୍ୟବସ୍ଥା ବାସ୍ତୁଶାସ୍ତ୍ରରେ ରହିଛି ଏବଂ ବୈଦିକ ଧର୍ମଶାସ୍ତ୍ରରେ ମଧ୍ୟ ରହିଛି। ତେଣୁ ମୁଖ୍ୟ ଦ୍ୱାର ଲଗେଇବା ଦିବସ ଉପରେ ନିର୍ଭର କରେ ଗୃହର ସୁଖ ଶାନ୍ତି ଏବଂ ସମସ୍ତ ଆନନ୍ଦ। ଶୁକ୍ଳ ପକ୍ଷର 15 ଗୋଟି ତିଥି ଏବଂ କୃଷ୍ଣ ପକ୍ଷର 15 ଗୋଟି ତିଥି ଅନୁସାରେ ଆପଣ ଦ୍ୱାରବନ୍ଧ ଲଗେଇବେ ଏବଂ କେଉଁ ଦିନ ଦ୍ୱାରବନ୍ଧଟି ଲଗେଇବେ ତାହା ବାସ୍ତୁଶାସ୍ତ୍ରୀଙ୍କ ପରାମର୍ଶରେ କରିବାକୁ ଚେଷ୍ଟା କରନ୍ତୁ। ବିଶେଷ କରି ଦର୍ଶକ ବନ୍ଧୁ, ପ୍ରତିପଦା ତିଥି, କୃଷ୍ଣ ପକ୍ଷର ପ୍ରତିପଦା ବା ଶୁକ୍ଳ ପକ୍ଷର ପ୍ରତିପଦା, ଏ ତିଥିରେ କଦାପି ଗୃହର ମୁଖ୍ୟ ଦ୍ୱାର ଲଗାଇବେ ନାହିଁ। ଏହି ଦିବସରେ ଯଦି ଆପଣ ନିଜ ଘରର ମୁଖ୍ୟ ଦ୍ୱାର ଲଗାନ୍ତି, ତେବେ ଗୃହକର୍ତ୍ତା ପ୍ରତି ବିପଦ ଏବଂ ଦୁଃଖ ମାଡ଼ି ଆସିଥାଏ। ଦ୍ୱିତୀୟା ତିଥିରେ ଯଦି ଆପଣ ଘରର କବାଟ ମୁଖ୍ୟ ଦ୍ୱାର ବନ୍ଧ ଲଗାଉଛନ୍ତି, ତେବେ ଧନ, ପଶୁ, ପୁତ୍ର ଏବଂ ସଞ୍ଚିତ ଧନର ଅବକ୍ଷୟ ହୋଇଥାଏ ବୋଲି ବାସ୍ତୁଶାସ୍ତ୍ର ପ୍ରମାଣ କରୁଛି। ତେଣୁ ବିଶେଷ କରି ଦ୍ୱିତୀୟା ତିଥିରେ ମଧ୍ୟ ଆପଣ ଗୃହର ମୁଖ୍ୟ ଦ୍ୱାର ବନ୍ଧ ଲଗେଇବେ ନାହିଁ। ତୃତୀୟା ତିଥିରେ ଯଦି ଆପଣ ଦ୍ୱାରବନ୍ଧ ଲଗାଉଛନ୍ତି, ତେବେ ତୃତୀୟା ତିଥିରେ ଲଗାଉଥିବା ଦ୍ୱାରବନ୍ଧ ପ୍ରଭାବରେ ଆପଣ ରୋଗ ଭୋଗ କରିବେ ଏବଂ ଶତ୍ରୁ ପୀଡ଼ା ଭୋଗ କରିବା ନିଶ୍ଚିତ ଅଟେ। ଚତୁର୍ଥୀ ତିଥି ଦ୍ୱାରବନ୍ଧ ଲଗାଇବା ପାଇଁ ପ୍ରଶସ୍ତ ଅଟେ। ଚତୁର୍ଥୀ ତିଥିରେ ଯଦି ଆପଣ ଗୃହର ମୁଖ୍ୟ ଦ୍ୱାରବନ୍ଧ ଲଗାଉଛନ୍ତି, ତେବେ ବିଘ୍ନନାଶକ ଏବଂ ସକଳ ଦୁଃଖ କଷ୍ଟ ନିବାରକ ହୋଇଥାଏ ଚତୁର୍ଥୀ ତିଥିର ଦ୍ୱାରବନ୍ଧ ଯଦି ଆପଣ ଲଗାନ୍ତି। ପଞ୍ଚମୀ ତିଥିରେ ଯଦି ଆପଣ ଦ୍ୱାରବନ୍ଧ ଲଗାନ୍ତି, ତେବେ ଧନମ ଲାଭମ, ପୁତ୍ର ଲାଭମ, ବହୁ ମିତ୍ର ପ୍ରାପ୍ତମ, ଧନ ଲାଭ ହୋଇଥାଏ, ମିତ୍ର ଲାଭ ହୋଇଥାଏ ଏବଂ ବହୁ ପୁତ୍ର ସନ୍ତାନ ପ୍ରାପ୍ତି ହୋଇଥାଏ। ଷଷ୍ଠୀ ତିଥି ଆପଣଙ୍କ ପାଇଁ ଅଶୁଭକାରକ। କଦାପି ଷଷ୍ଠୀ ତିଥିରେ ମୁଖ୍ୟ ଦ୍ୱାର ବନ୍ଧ ଲଗେଇବେ ନାହିଁ, ଯାହାକି କୂଳନାଶକ, ସମ୍ପୂର୍ଣ୍ଣ ଭାବରେ କୂଳ ବଂଶନାଶକ ଅଟେ ଷଷ୍ଠୀ ତିଥିର ଦ୍ୱାର ବନ୍ଧ ଲଗେଇବା। ସପ୍ତମୀ, ଅଷ୍ଟମୀ, ନବମୀ ଏ ତିନୋଟି ଦିନ ଯଦି ଆପଣ ଦ୍ୱାରବନ୍ଧ ଲଗାଉଛନ୍ତି, ତେବେ ତାହା ଆପଣଙ୍କ ପାଇଁ ଶୁଭକାରକ, ଧନଲାଭକାରକ, ସମ୍ମାନ ଲାଭକାରକ ଏବଂ ସେ ଗୃହକର୍ତ୍ତାକୁ ପ୍ରତ୍ୟେକ ଦିଗରୁ ସଫଳତା ହିଁ ସଫଳତା ମିଳିଥାଏ। ଦଶମୀ ଦିବସରେ କଦାପି ଆପଣ ଗୃହର ମୁଖ୍ୟ ଦ୍ୱାରବନ୍ଧ ଲଗେଇବେ ନାହିଁ। ଦଶମୀ ତିଥିରେ ଆପଣ ଯଦି ଗୃହର ଦ୍ୱାରବନ୍ଧ ଲଗାଉଛନ୍ତି, ତେବେ ତାହା ଧନନାଶକାରକ ଏବଂ ରୋଗଜାତକାରକ ଅଟେ। ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ ଓ ଚତୁର୍ଦ୍ଦଶୀ ଏ ଦିବସମାନଙ୍କରେ ମଧ୍ୟ ଆପଣ ଗୃହର ମୁଖ୍ୟ ଦ୍ୱାରବନ୍ଧ ବସେଇବେ ନାହିଁ ବା ଲଗେଇବେ ନାହିଁ। ଏ ଚାରୋଟି ଦିବସରେ ଯଦି ଆପଣ ମୁଖ୍ୟ ଦ୍ୱାରବନ୍ଧ ଲଗାନ୍ତି, ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ ଓ ଚତୁର୍ଦ୍ଦଶୀ, ତାହା ମଧ୍ୟ ଆପଣଙ୍କ ପାଇଁ ବିଘ୍ନକାରକ, ରୋଗଜାତକାରକ, ଶତ୍ରୁଜାତକାରକ ଏବଂ ବିଭିନ୍ନ ପ୍ରକାରର କଷ୍ଟ ପ୍ରଦାନକାରକ ଅଟେ। ପୂର୍ଣ୍ଣିମା ଏବଂ ଅମାବାସ୍ୟା ଏ ଦୁଇଟି ଦିବସରେ ମଧ୍ୟ ଗୃହର ମୁଖ୍ୟ ଦ୍ୱାରବନ୍ଧ ଲଗାଇବା ଦ୍ୱାରା ବ୍ୟକ୍ତି ଶତ୍ରୁପୀଡ଼ା ଭୋଗ କରେ, ରାଜଦଣ୍ଡ ଭୋଗ କରେ, ମାଲି ମକଦ୍ଦମା ଭୋଗ କରେ ଏବଂ ଅର୍ଥନାଶର ସୂଚନା ପ୍ରାପ୍ତ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଗୃହର ମୁଖ୍ୟ ଦ୍ୱାରବନ୍ଧ ଶୁଭ ତିଥି ଦେଖି ଲଗେଇବାକୁ ଚେଷ୍ଟା କରନ୍ତୁ। ଶୁଭ ତିଥିରେ ଆପଣ ଯଦି ଦ୍ୱାରବନ୍ଧ ଲଗାନ୍ତି, ତାହା ଆପଣଙ୍କ ନିମନ୍ତେ ଏବଂ ସେ ଗୃହରେ ବସବାସ କରୁଥିବା ସମସ୍ତ ବ୍ୟକ୍ତିମାନଙ୍କ ନିମନ୍ତେ ତାହା ଶୁଭ ହୋଇଥାଏ ଏବଂ ଆପଣ ମଧ୍ୟ ଅନେକ ପ୍ରକାରର ଶୁଭ ଫଳ ପ୍ରାପ୍ତ କରିବାରେ ସକ୍ଷମ ହୋଇଥାନ୍ତି। ଅଶୁଭ ସମୟରେ କୌଣସି ଗୃହକର୍ମ କରନ୍ତୁ ନାହିଁ ଅଯଥା। ଆଜି ଯଦି ଆପଣଙ୍କର ସମୟ ଭଲ ଅଛି, କାଲି ନିଶ୍ଚିତ ଭାବରେ ତାର ଦଣ୍ଡ ଆପଣ ପ୍ରାପ୍ତ କରିବେ, ଏହା ସତ୍ୟ ଅଟେ। ଆଜିର କଥାବସ୍ତୁକୁ ଏଇଠି ରଖିବ। ଜୟ ଜଗନ୍ନାଥ।